ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମନେ ପଡ଼ନ୍ତି ପିଣ୍ଟୁ ନନ୍ଦ। ଦିବଙ୍ଗତ ଅଭିନେତା ପିଣ୍ଟୁ ନନ୍ଦଙ୍କ ଆଜି ଥିଲା ଦ୍ୱାଦଶ। ତେବେ ଭୁବନେଶ୍ୱରର ଏକ ମଣ୍ଡପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭଜନ ସମାରୋହ ସାଙ୍ଗକୁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା ଏହି ମଣ୍ଡପରେ। ଏଥିରେ ବହୁ ଅଭିନେତା ଏବଂ ଅଭିନେତ୍ରୀଙ୍କ ସହ କଳାକାର ପରିବାର ବହୁ ସଦସ୍ୟ ସାମିଲ ହୋଇ ପିଣ୍ଟୁଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତେବେ ପିଣ୍ଟୁଙ୍କ ଫ୍ୟାନ୍ ବି ପହଞ୍ଚି ତାଙ୍କର ଫଟୋରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ମାର୍ଚ୍ଚ 1 ତାରିଖରେ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କ ପରଲୋକ ହୋଇଥିଲା। ରାତି 11ଟା 25 ମିନିଟ୍ରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ଜଣାପଡ଼ିଥିଲା। ତେବେ ପିଣ୍ଟୁଙ୍କ ପରଲୋକକୁ ନେଇ ଅଭିନେତା ତଥା ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀତମ ଦାସ ଟ୍ୱିଟ୍ କରି ସୂଚନା ଦେଇଥିଲେ। ତେବେ ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 47 ବର୍ଷ ବୟସ ହୋଇଥିଲା। ତାଙ୍କର ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଥିଲା। ଲିଭର ସିରୋସିସ୍ରେ ପୀଡ଼ିତ ହେବା ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁ ଚିକିତ୍ସିତ ହେଉଥିବା ବେଳେ ସେଥିରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନିଆଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ତେଣୁ ସେ ଦିଲ୍ଲୀ ଗସ୍ତ କରିଥିଲେ। ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ରହିଥିଲା। ହେଲେ ସେଠାରେ ଡୋନର ନ ମିଳିବାରୁ ତାଙ୍କୁ ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ପିଣ୍ଟୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ଅସଦ୍ ଆଚରଣର ଶିକାର ହୋଇଥିବା ଜାପାନୀ ଯୁବତୀ ଟ୍ୱିଟ୍ କରି କହିଲେ, ରାଜଧାନୀ ଦିଲ୍ଲୀରେ ଜଣେ ଜାପାନୀ ଯୁବତୀ ଅସଦାଚରଣର ଶିକାର ହୋଇଥିଲେ। ଏହାର ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ହେଲେ ଯୁବତୀ ଜଣକ ତାଙ୍କର ଯନ୍ତ୍ରଣାକୁ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ହୋଲି ମହୋତ୍ସବ ହେଉଛି ମଜାଦାର ପାରମ୍ପରିକ ପର୍ବ। ପରସ୍ପର ଉପରେ ଅବିର ଓ ରଙ୍ଗପାଣି ପକାଇ ବସନ୍ତର ଆଗମନକୁ ପାଳନ କରିବା ହେଉଛି ଏହାର ଉଦ୍ଦେଶ୍ୟ। ତେବେ ହୋଲି ସମୟରେ ବାହାରକୁ ବାହାରିବା ଜଣେ ମହିଳାଙ୍କ ପକ୍ଷେ ବିପଜ୍ଜନକ ବୋଲି ସେ ଶୁଣିଥିଲେ। ଦଳେ ପୁରୁଷ ତାଙ୍କର ସହିତ ଅସଦାଚରଣ କରିବା ସହିତ ତାଙ୍କ ଦେହରେ ରଙ୍ଗ ମଧ୍ୟ ବୋଳିଥିଲେ। ଏହି ସମୟରେ ସେ ତାଙ୍କର 35 ଜଣ ସାଥୀଙ୍କ ସହିତ ଥିଲେ। ବିନା କୌଣସି ଉଦ୍ଦେଶ୍ୟରେ ତାଙ୍କର ଜଣେ ଜାପାନୀ ବନ୍ଧୁ ସେତେବେଳେ ଭିଡ଼ିଓ ଉତ୍ତୋଳନ କରି ପକାଇଥିଲେ। ହୋଲି ବିଷୟରେ କୌଣସି ନକାରାତ୍ମକ ବାର୍ତ୍ତା ଦେବା ତାଙ୍କର ଉଦ୍ଦେଶ୍ୟ ନଥିଲା। ମୂଳ ଭିଡ଼ିଓଟି ସେ ପୋଷ୍ଟ କରିଥିଲେ, କିନ୍ତୁ ତାହା ଭାଇରାଲ ହୋଇଥିବାରୁ ଭୟଭୀତ ହୋଇ ଡିଲିଟ୍ କରିଦେଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ସେଦିନର ଭିଡ଼ିଓ ଯୋଗୁଁ ଅପମାନ ବୋଧ କରୁଥିବା ବ୍ୟକ୍ତିଙ୍କୁ ମୁଁ କ୍ଷମା ମାଗୁଛି। ପୁଲିସର କାର୍ଯ୍ୟାନୁଷ୍ଠାନ ଉପରେ ଭରସା ବ୍ୟକ୍ତ କରି ସେ କହିଛନ୍ତି, ଭାରତର ସବୁକିଛି ତାଙ୍କୁ ଭଲ ଲାଗେ ଏବଂ ସେ ଅନେକ ଥର ଭାରତକୁ ମଧ୍ୟ ଆସିଛନ୍ତି। ତେବେ ଏଭଳି ଘଟଣା ଘଟିଲେ ବି ଆପଣ ଭାରତକୁ ଘୃଣା କରିପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର। ହଇରାଜପୁରର ପ୍ରସିଦ୍ଧ ପଞ୍ଚଦୋଳ ମେଳନ ଜମିଲା। ଓଡ଼ିଶା ପ୍ରସିଦ୍ଧ ହଇରାଜପୁର ପଞ୍ଚଦୋଳ ମେଳନର ଜମାଣ ଉତ୍ସବ ରବିବାର ମଧ୍ୟରାତିରୁ ବିପୁଳ ଜନସମାଗମ ମଧ୍ୟରେ ଆରମ୍ଭ ହୋଇଛି। ରାତି ତମାମ ବିଭିନ୍ନ ପ୍ରକାର ଆତସବାଜିରେ ସମଗ୍ର ମେଳନ ପଡ଼ିଆ କମ୍ପି ଉଠୁଥିବା ବେଳେ ଆକାଶ ରଙ୍ଗୀନ ହୋଇଯାଇଥିଲା। ମେଳନର ଜମାଣ ଉତ୍ସବ ସାଙ୍ଗକୁ ଆତସବାଜିକୁ ଉପଭୋଗ କରିବା ପାଇଁ 3 ଲକ୍ଷରୁ ଅଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ତେବେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମକୁ ଲୋକେ ରାତି ତମାମ ମନଭରି ଉପଭୋଗ କରିଥିଲେ। ପୂର୍ବ ରୀତିନୀତି ଅନୁଯାୟୀ ପ୍ରସିଦ୍ଧ ଏହି ପଞ୍ଚଦୋଳ ମେଳନର ସ୍ଥାନାଧିପତି ତଥା ହଇରାଜପୁର ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କୁ ରାତି 12ଟା ପରେ ଏକ ସୁସଜ୍ଜିତ ଦୋଳ ବିମାନରେ ମନ୍ଦିରରୁ ଅଣାଯାଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମେଳନ ପଡ଼ିଆକୁ ନିଆଯାଇଥିଲା। ତେବେ ଚିତ୍ତାକର୍ଷକ ଆତସବାଜି ପ୍ରଦର୍ଶନ, ଆଲୋକସଜ୍ଜା, ଭଜନ କୀର୍ତ୍ତନ, ଘଣ୍ଟ ଘଣ୍ଟା, ତୁରୀ, ଶଙ୍ଖନାଦ, କଳଘୋଡ଼ା ଓ ଚୈତି ଘୋଡ଼ା ନାଚ, ପାଇକ ନୃତ୍ୟ, ଚଢ଼େଇଆ ନୃତ୍ୟ ସହ ଲକ୍ଷାଧିକ ଭକ୍ତଙ୍କ ଗ୍ରହଣରେ ସ୍ଥାନାଧିପତି ମେଳନ ପଡ଼ିଆରେ ବିଜେ କରିଥିଲେ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ସମଗ୍ର 107 ଏକର ପରିମଳ ମେଳନ ପଡ଼ିଆ କମ୍ପି ଉଠିଥିଲା। ପରବର୍ତ୍ତୀ ଖବର। ଶୌଚାଳୟ ଭିଡ଼ିଓରେ ଆସିଲା 2.5 ଲକ୍ଷ ଭ୍ୟୁ। ରେଳବାଇ କହିଲା, ଅସୁବିଧା ପାଇଁ ଆମେ ଦୁଃଖିତ। ତେବେ ଗୋଟିଏ ଶୌଚାଳୟ ଭିଡ଼ିଓ ଜଣେ ବ୍ୟକ୍ତିଙ୍କୁ ଚର୍ଚ୍ଚିତ ଚେହେରା ବନେଇ ଦେଇଛି। ହଁ, ଏହା ସତ। ନିକଟରେ ଅରୁଣ ନାମକ ଜଣେ ବ୍ୟକ୍ତିଙ୍କ ଟ୍ୱିଟ୍ ଭାଇରାଲ ହୋଇ ଚାଲିଛି। ଟ୍ରେନ୍ ଶୌଚାଳୟରେ ପାଣି ଆସୁନି ବୋଲି ଟ୍ୱିଟ୍ କରି ଏବେ ଭାଇରାଲ ହୋଇ ଚାଲିଛନ୍ତି ଅରୁଣ। ଅରୁଣ ଟ୍ୱିଟ୍ରେ ଲେଖିଥିଲେ କି, ମୁଁ ପଦ୍ମାବତୀ ଏକ୍ସପ୍ରେସ୍, ଯାହାକି 14207ରେ ଯାତ୍ରା କରୁଅଛି। ଶୌଚାଳୟ ଯାଇଥିଲି, ସେଠାରେ ପାଣି ଆସୁନି, ଆଉ କ'ଣ କରିବି? ଆସି ରୋକିକି ସିଟ୍ରେ ବସିଛି।
ଟ୍ରେନ୍ ବି 2 ଘଣ୍ଟା ବିଳମ୍ବରେ ଚାଲୁଛି। ଦେଖୁ ଦେଖୁ ଅରୁଣଙ୍କ ଏହି ଟ୍ୱିଟ୍ ଭାଇରାଲ ହୋଇଗଲା। ଟ୍ୱିଟରରେ ଅରୁଣଙ୍କ 19 ଫଲୋଅର୍ସ ମଧ୍ୟ ଅଛନ୍ତି। ମାତ୍ର ତାଙ୍କର ଏହି ଟ୍ୱିଟ୍ରେ 2.5 ଲକ୍ଷରୁ ଅଧିକ ଭ୍ୟୁ ହୋଇସାରିଲାଣି। ତାଙ୍କର ଏହି ଟ୍ୱିଟ୍ ରିପ୍ଲାଏ କରିଥିଲା ରେଳବାଇ। ଅସୁବିଧା ପାଇଁ ଆମେ ଦୁଃଖିତ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ଦୟାକରି ଯାତ୍ରା ବିବରଣୀ, PNR ଯାହା କିମ୍ବା UTN number ଏବଂ ମୋବାଇଲ ନମ୍ବରରୁ ଆମ ସହ ସେୟାର କରନ୍ତୁ ବୋଲି ଅରୁଣଙ୍କୁ ମଗାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ସମଲିଙ୍ଗୀ ବିବାହକୁ ନା, ସମଲିଙ୍ଗୀ ବିବାହ କେନ୍ଦ୍ରର ନା। ସତ୍ୟପାଠରେ କହିଲେ ଭାରତୀୟ ପରମ୍ପରା ବିରୋଧୀ ଦର୍ଶାଇଛି। ସମଲିଙ୍ଗୀ ବିବାହକୁ କେନ୍ଦ୍ରର ନା। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବାକୁ ବିରୋଧ କରିଛନ୍ତି। ଏହା ଭାରତୀୟ ପରିବାର ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହକୁ ଭାରତୀୟ ବିବାହ ପରମ୍ପରା ସହିତ ତୁଳନା କରାଯାଇପାରିବ ନାହିଁ ବୋଲି କେନ୍ଦ୍ର ସରକାର ଦର୍ଶାଇଛନ୍ତି। 56 ପୃଷ୍ଠାର ଏହି ସତ୍ୟପାଠରେ କେନ୍ଦ୍ର ସରକାର କହିଛନ୍ତି, ସୁପ୍ରିମକୋର୍ଟ ଓ ହାଇକୋର୍ଟ ଏକାଧିକ ମାମଲାର ଶୁଣାଣି କରି ବ୍ୟକ୍ତିଗତ ସ୍ୱାଧୀନତାର ବ୍ୟାଖ୍ୟା କରିଛନ୍ତି। ତେବେ ସମଲିଙ୍ଗୀ ବିବାହ ଭାରତୀୟ ପରମ୍ପରାର ବିରୋଧୀ ବୋଲି କେନ୍ଦ୍ର ସରକାର ଦର୍ଶାଇଛନ୍ତି। ସମାଜରେ କେବଳ ପୁରୁଷ ଓ ମହିଳାଙ୍କ ବିବାହକୁ ଅନୁମତି ଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହକୁ ମାନ୍ୟତା ଦିଆ ନଗଲେ ଏହା ମୌଳିକ ଅଧିକାରର ଉଲ୍ଲଂଘନ ହେବ ନାହିଁ ବୋଲି ଦର୍ଶାଇଛନ୍ତି କେନ୍ଦ୍ର ସରକାର। ତେବେ ସମଲିଙ୍ଗୀ ବିବାହ ପାଇଁ ଆଇନଗତ ବୈଧତା ମାଗୁଥିବା ଆବେଦନ ଉପରେ ଆସନ୍ତାକାଲି ଶୁଣାଣି ହେବ। ଦେଖିବା ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ରେଳ ବିଭାଗର କଡ଼ାକଡ଼ି ନିୟମ। ଲଗେଜଠାରୁ ନେଇ ରିଜର୍ଭେସନ ସିଟ୍ ପର୍ଯ୍ୟନ୍ତ ଏସବୁ ନିୟମ ଉଲ୍ଲଂଘନ କଲେ ଫାଇନ୍ ସହ ଜେଲ୍ ଦଣ୍ଡ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକେ ଟ୍ରେନ୍ରେ ଯାତ୍ରା କରିଥାନ୍ତି। ଏଭଳି ପରିସ୍ଥିତିରେ ଯାତ୍ରୀମାନଙ୍କର ସୁବିଧା ନିମନ୍ତେ ରେଳ ବିଭାଗ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଥାଏ। ସରକାର ଟ୍ରେନ୍ ଯାତ୍ରୀଙ୍କୁ ସୁବିଧା ଯୋଗାଇ ଦେବା ସହ ଯାତ୍ରୀଙ୍କ ପାଇଁ ଅନେକ ନିୟମ ମଧ୍ୟ କରିଥାନ୍ତି। ତେବେ ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରିବା ପରେ ଏସବୁ ନିୟମ ମାନିବା ବାଧ୍ୟତାମୂଳକ କରାଯାଇଛି। ଅନେକ ସମୟରେ ଯାତ୍ରୀମାନେ ରେଳ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ଏନେଇ ରେଳ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କ ନିମନ୍ତେ ଅନେକ ସମୟ ଟ୍ୱିଟ୍ ମଧ୍ୟ କରାଯାଇଥାଏ। ରେଳ ନିୟମର ଉଲ୍ଲଂଘନ ଆପଣଙ୍କ ପାଇଁ ଅନେକ ସମୟରେ ମହଙ୍ଗା ପଡ଼ିପାରେ। ଟ୍ରେନ୍ରେ ଯାତ୍ରା କରୁଥିଲେ ଏହି ଦିଗ ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଅଧିକାଂଶ ସମୟରେ ଯାତ୍ରୀମାନେ ନିଜ ନିଜ ସୁବିଧାକୁ ଲକ୍ଷ୍ୟ ରଖି ଟ୍ରେନ୍ ଚେନ୍ ପୁଲିଂ କରିଥାନ୍ତି। ଏହି କାରଣରୁ ରେଳ ବିଭାଗକୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ। ଚେନ୍ ପୁଲିଂ କରିବା ଦ୍ୱାରା ଆର୍ଥିକ ସ୍ତରରେ କ୍ଷତି ହେବା ସହ ଟ୍ରେନ୍ ଚଳାଚଳ ବାଧା ସୃଷ୍ଟି ହୋଇଥାଏ। ଏହା ଯାତ୍ରୀଙ୍କ ପାଇଁ ବିପଜ୍ଜନକ ବୋଲି ପ୍ରମାଣିତ ହୋଇଥାଏ। ତେବେ ଜରୁରୀକାଳୀନ ପରିସ୍ଥିତିରେ ଟ୍ରେନ୍କୁ ରୋକିବା ନିମନ୍ତେ ପ୍ରତି ଦିଗରେ ଚେନ୍ର ସୁବିଧା ଦିଆଯାଇଛି। ଏହାଦ୍ୱାରା ଯାତ୍ରୀମାନେ ଜରୁରୀକାଳୀନ ସ୍ଥିତିରେ ଟ୍ରେନ୍କୁ ରୋକିପାରିବେ। ମାତ୍ର ଅଧିକାଂଶ ଲୋକ ବିନା ଆବଶ୍ୟକତାରେ ଏହି ଚେନ୍କୁ ଟାଣିଥାନ୍ତି। ତେବେ ରେଳ ନିୟମ ଧାରା 141 ଅନୁଯାୟୀ ଯଦି କୌଣସି ବ୍ୟକ୍ତି ପର୍ଯ୍ୟାପ୍ତ କାରଣ ବିନା ଆଲାରାମ ଚେନ୍ ବ୍ୟବହାର କରନ୍ତି, ତେବେ ତାଙ୍କୁ 1000 ଟଙ୍କା ଜରିମାନା ସହ 1 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଟ୍ରେନ୍ ଚେନ୍ ପୁଲିଂ ସହ ଲଗେଜ ସମ୍ବନ୍ଧୀୟ ମଧ୍ୟ କିଛି ନିୟମ ରହିଛି। ଟ୍ରେନ୍ର ନିୟମ ଅନୁସାରେ ଏପରି ଅନେକ ଜିନିଷ ଅଛି, ଯାହା ଯାତ୍ରୀମାନେ ଯାତ୍ରା ସମୟରେ ବହନ କରିପାରିବେ ନାହିଁ। ଆପଣ ଯଦି ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣ ପେଟ୍ରୋଲ, କିରୋସିନ, ବାଣ ଏବଂ ଗ୍ୟାସ୍ ସିଲିଣ୍ଡର ପରି ସାମଗ୍ରୀ ନିଜର ସାଥିରେ ନିଅନ୍ତୁ ନାହିଁ। ନିୟମ ଅନୁସାରେ 164 ଧାରା ଅନୁଯାୟୀ ଏହା କେ ଦଣ୍ଡନୀୟ ଅପରାଧ। ଏଥିପାଇଁ ଆପଣଙ୍କୁ 3 ବର୍ଷ ପାଇଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଅଧିକାଂଶ ସମୟରେ ଯାତ୍ରୀମାନେ ନିର୍ଦ୍ଧାରିତ ଓଜନଠାରୁ ବହୁ ଅଧିକ ସଂଖ୍ୟକ ଓଜନର ଜିନିଷ ଟ୍ରେନ୍ରେ ନେଇଥାନ୍ତି, ଯାହାକି ଟ୍ରେନ୍ର ନିୟମାବଳୀକୁ ଉଲ୍ଲଂଘନ କରିଥାଏ। ସାଧାରଣତଃ ପାସେଞ୍ଜର ଟ୍ରେନ୍ 40ରୁ 70 କିଲୋ ଓଜନର ସାମଗ୍ରୀ ନେବାର ନିୟମ ରହିଥାଏ। ଏକ ସମୟରେ ଟ୍ରେନ୍ରେ ରହିଥିବା ମଝି ସିଟ୍ର ଖୋଲିବା ଓ ବନ୍ଦ କରିବାକୁ ନେଇ ପ୍ରଶ୍ନ ମଧ୍ୟ ହୋଇଥାଏ। ରାତି 10ଟାରୁ ଆରମ୍ଭ କରି ସକାଳ 6ଟା ପର୍ଯ୍ୟନ୍ତ ଆପଣ ଚାହିଁଲେ ଟ୍ରେନ୍ର ରହିଥିବା ସ୍ଲିପର ଓ 3 ଏସି କ୍ଲାସ୍ର ମଝି ସିଟ୍କୁ ଖୋଲିପାରିବେ। ଯଦି ଏହି ସମୟ ବ୍ୟତୀତ ଅନ୍ୟ କୌଣସି ସମୟରେ କେହି ବ୍ୟକ୍ତି ଆପଣଙ୍କୁ ମଝି ସିଟ୍ ଖୋଲିବାକୁ କହୁଛନ୍ତି, ତେବେ ଆପଣ ରେଳ ଅଧିକାରୀଙ୍କୁ ଏନେଇ ଅଭିଯୋଗ କରିପାରିବେ। ଏସବୁ ନିୟମ ପାଳନ କରନ୍ତୁ, ଟ୍ରେନ୍ରେ ସୁଖମୟ ଯାତ୍ରା କରନ୍ତୁ, ନଚେତ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଦେଖିବା ପରବର୍ତ୍ତୀ ଖବର, ପୁଣି ଘେରିଲାଣି କୋଭିଡ ଭୟ। ପୁଣି ଲାଗୁ ହେବ କି ଲକଡାଉନ? H3N2 influenza ସାଙ୍ଗକୁ ଏବେ କୋଭିଡ ଭୟ। ଦିନକରେ 524ଟି ନୂଆ କେସ୍। H3N2 influenza ପରେ ପୁଣି କୋଭିଡ ଭୟ। ବିଭିନ୍ନ ରାଜ୍ୟରେ ବଢୁଛି ନୂଆ ପଜିଟିଭ ସଂଖ୍ୟା। ଆଜି କେବଳ ଗୋଟିଏ ଦିନରେ ସାରା ଦେଶରେ ନୂଆ 524ଟି କେସ୍ ଚିହ୍ନଟ ହୋଇଛି। ତେବେ ଗୋଟିଏ ଦିନରେ ଏତେ ନୂଆ ପଜିଟିଭ ଚିହ୍ନଟ ହେବା 113 ଦିନରେ ସର୍ବାଧିକ। ଏବେ ସାରା ଦେଶରେ ମୋଟ ଆକ୍ଟିଭ କେସ୍ ରହିଛି 3618। ବିଭିନ୍ନ ରାଜ୍ୟରେ ପୁଣି କୋଭିଡ କେସ୍ ବଢ଼ୁଥିବାରୁ କେନ୍ଦ୍ର ସରକାର ଏନେଇ ତତ୍ପରତା ରହିଛନ୍ତି। ମୁକାବିଲା ପାଇଁ 5 ସୂତ୍ରୀ ଗାଇଡଲାଇନ୍ ପାଳନ କରିବାକୁ ଓ ପ୍ରସ୍ତୁତ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ମଧ୍ୟ ଲେଖିଛନ୍ତି। ତେବେ ଟିକାକରଣ ବୃଦ୍ଧି କରିବା ସହିତ ମେଡିସିନ, ଅକ୍ସିଜେନ୍ ଓ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଭ୍ୟାକ୍ସିନେସନ୍, କୋଭିଡ ଗାଇଡଲାଇନ୍ ପାଳନ କରିବାକୁ କୁହାଯାଇଛି। ବୟସ୍କ ଓ ଗର୍ଭବତୀ ପ୍ରତି ଅଧିକ ବିପଦ ରହୁଥିବାରୁ ସେମାନଙ୍କ ପ୍ରତି ଅଧିକ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ 59 H3N2 ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ଧୀରେ ଧୀରେ ପ୍ରବେଶ କରୁଛି H3N2 ଭୂତାଣୁ। ତେବେ 59 ଜଣ ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 2 ମାସ ଅର୍ଥାତ୍ ଜାନୁଆରୀ ଫେବୃଆରୀରେ 225ଟି ସାମ୍ପଲ ସଂଗ୍ରହ ହୋଇଥିଲା, ଯାହା ମଧ୍ୟରୁ 59 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଲେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି। ତେବେ H3N2 influenza କ'ଣ? ଅନ୍ୟ ଭୂତାଣୁ ଜନିତ ଫ୍ଲୁ ପରି ଏହା ଏକ ଫ୍ଲୁ ରୋଗ। ତେବେ ଏହା ବାୟୁ ମଧ୍ୟରେ ବ୍ୟାପୁଥିବା ରୋଗ, ଯାହାକି କାଶ ଛିଙ୍କରୁ ବାହାରୁଥିବା ସୂକ୍ଷ୍ମ ଜଳକଣିକା ଦ୍ୱାରା ବ୍ୟାପିଥାଏ। ଜ୍ୱର, କାଶ, ଥଣ୍ଡା ଲାଗିବା ରହିବା, ତେବେ ଅଣନିଶ୍ୱାସୀ ଲାଗିବା ପରି ଲକ୍ଷଣ ଦେଖାଦେଇଥାଏ। ସେହିପରି ବ୍ୟକ୍ତିଙ୍କୁ ଶରୀରରେ ପୀଡ଼ା ଏବଂ ଥକ୍କା ଲାଗିଥାଏ। ତେବେ ଏପରି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଅଯଥା ମେଡିସିନ ଖାଆନ୍ତୁ ନାହିଁ। ସୂଚନା ଥାଉ ଯେ H3N2 ଭାଇରସରେ କରୋନାର ସମସ୍ତ ଲକ୍ଷଣ ପରିଲକ୍ଷିତ ହୋଇଥାଏ, ଯାହା ପ୍ରତ୍ୟେକ ବର୍ଗର ଲୋକଙ୍କୁ ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ହେବ ଲକଡାଉନ। ପୁଣି ହୋଇପାରେ ଲକଡାଉନ। କରୋନା ମହାମାରୀ ପରେ ଏହି ଭାଇରସ ବଢ଼ାଇଲାଣି ଭୟ। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ଲକଡାଉନ ଭଳି ଏକ ପରିସ୍ଥିତି ଦେଇ ଗତି କରିଛି ବିଶ୍ୱର ଅନେକ ଦେଶ। ଚୀନର ଉହାନରୁ ଆରମ୍ଭ ହୋଇଥିବା ଏହି କରୋନା ମହାମାରୀ ସାରା ବିଶ୍ୱର ମାନଚିତ୍ରକୁ ବଦଳାଇ ଦେଇଥିଲା। ବର୍ତ୍ତମାନ ପୁଣି ଥରେ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଛି। ଚୀନର ଆଉ ଏକ ଭାଇରସ ଏବେ ଲକଡାଉନ କରିବା ପାଇଁ ନିଷ୍ପତ୍ତି ନେବାକୁ ବାଧ୍ୟ କରୁଛି, କାରଣ ଦିନକୁ ଦିନ ଦେଶରେ ଇନଫ୍ଲୁଏଞ୍ଜା ସଂକ୍ରମଣ ବଢ଼ିବାରେ ଲାଗିଛି। ସାରା ଦେଶରେ ବର୍ତ୍ତମାନ ଇନଫ୍ଲୁଏଞ୍ଜା ସଂକ୍ରମଣକୁ ନେଇ ଭୟ ବଢ଼ିବାରେ ଲାଗିଛି। ଏହା ସହିତ ପରିସ୍ଥିତି ମଧ୍ୟ ଜଟିଳ ହେବାରେ ଲାଗିଛି। ତେଣୁ ଚୀନରେ ଆଗକୁ ଲକଡାଉନ ଭଳି ନିଷ୍ପତ୍ତି ନିଆଯାଇପାରେ ବୋଲି ଆଶଙ୍କା ମଧ୍ୟ ବଢ଼ିଲାଣି। ଚୀନର ଉତ୍ତର ପଶ୍ଚିମ ସହର ସିଆନରେ ସଂକ୍ରମଣ ବୃଦ୍ଧିକୁ ରୋକ ଲଗାଇବା ପାଇଁ କୋଭିଡ ଭଳି ଲକଡାଉନ ପନ୍ଥା ଆପଣାଇଛନ୍ତି ସରକାର। Chinese Centre for Disease Control and Prevention ସୂଚନା ଦେଇଛି ଯେ ଫ୍ଲୁର ଆକ୍ଟିଭ ସଂକ୍ରମଣ ହାର ଗତ ସପ୍ତାହରେ 25.1 ପ୍ରତିଶତରୁ ବୃଦ୍ଧି ପାଇ 41.6 ପ୍ରତିଶତରେ ପହଞ୍ଚିଛି। ସେପଟେ କରୋନା ସଂକ୍ରମଣ 5.1 ପ୍ରତିଶତରୁ 3.8 ପ୍ରତିଶତକୁ ହ୍ରାସ ପାଇଛି। ଦେଖିବା ପରବର୍ତ୍ତୀ ଖବର, ଲାଗୁ ହେଲା ପୁରୁଣା ପେନ୍ସନ୍ ଯୋଜନା। ଦେଶର ଏହି ପାଞ୍ଚଟି ରାଜ୍ୟରେ ଲାଗୁ ହେଲା ପୁରୁଣା ପେନ୍ସନ୍ ଯୋଜନା। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଏହି ଦିନଠାରୁ ଦେଶରେ ପୁରୁଣା ପେନ୍ସନ୍ ଯୋଜନା ଏବଂ ନୂତନ ପେନ୍ସନ୍ ଯୋଜନାକୁ ନେଇ ବିତର୍କ ଚାଲିଛି। ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ କିମ୍ବା ପୁରୁଣା ପେନ୍ସନ୍ ସ୍କିମ୍ ଆଉଥରେ କାର୍ଯ୍ୟକାରୀ କରିବାକୁ ଚାହିଦା ତୀବ୍ର ହୋଇଛି। ତେବେ ଏହି ଚାହିଦା ଦୀର୍ଘ ଦିନ ଧରି ହୋଇଆସୁଛି। କିଛି ଦିନ ପୂର୍ବେ କେନ୍ଦ୍ରର ମୋଦି ସରକାର କେତେକ ମନୋନୀତ କେନ୍ଦ୍ରୀୟ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍ର ସୁବିଧା ଦେବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏହା ଅଧୀନରେ ସମସ୍ତ କେନ୍ଦ୍ରୀୟ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ଲାଭ ପାଇପାରିବେ ନାହିଁ। ସରକାର ଦେଇଥିବା ନୂତନ ଅଦ୍ୟତନ ଅନୁଯାୟୀ ଯେଉଁ କର୍ମଚାରୀ 22 ଡିସେମ୍ବର 2003 ପୂର୍ବରୁ ପ୍ରକାଶିତ ନିଯୁକ୍ତି ମାଧ୍ୟମରେ ସରକାରୀ ଚାକିରିରେ ଯୋଗ ଦେଇଛନ୍ତି, ସେ କେବଳ ପୁରୁଣା ପେନ୍ସନ୍ ଲାଗୁ ହେବାର ଲାଭ ପାଇବେ। ଏହା ବ୍ୟତୀତ ଯେଉଁ କର୍ମଚାରୀମାନେ ଡିସେମ୍ବର 22, 2003 ପରେ ମୁକ୍ତ ହୋଇଥିବା ନିଯୁକ୍ତି ମାଧ୍ୟମରେ ଚାକିରି ପାଇଛନ୍ତି, ସେମାନେ ପୁରୁଣା ପେନ୍ସନ୍ ସୁବିଧା ପାଇପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ। ଖୁସି ଖବର, ଏବେ ମାଗଣାରେ ରାସନ ସାମଗ୍ରୀରେ ଚାଉଳ, ଗହମ ସହ ମିଳିବ ଅନ୍ୟାନ୍ୟ ସାମଗ୍ରୀ। ଜାଣନ୍ତୁ କିପରି ଉଠାଇବେ ଫାଇଦା। ମାଗଣା ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣ ବି ରାସନ କାର୍ଡ ହିତାଧିକାରୀ, ତେବେ ସରକାର ଏବେ ପୁଣି ଥରେ ରାସନ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ଅନ୍ତର୍ଗତ ଆପଣଙ୍କୁ ଗହମ, ଚାଉଳ ବ୍ୟତୀତ ଅନ୍ୟାନ୍ୟ ଜିନିଷ ମଧ୍ୟ ମାଗଣାରେ ମିଳିବ। ଏହି ଲିଷ୍ଟରେ କ'ଣ ସବୁ ସାମିଲ ରହିଛି, ତାହା ସମ୍ପର୍କରେ ଜାଣି ରଖନ୍ତୁ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ସରକାର ଏବଂ ଆପଣଙ୍କ ପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଏହା ଯାହାଫଳରେ ମାଗଣା ଗହମ ଓ ଚାଉଳ ସହିତ ଆଉ କିଛି ସାମଗ୍ରୀ ଆପଣଙ୍କୁ ମାଗଣାରେ ମିଳିବ। ଏହା ସହିତ ଅନ୍ୟ ସାମଗ୍ରୀ ଆପଣ ଅତି କମ୍ ମୂଲ୍ୟରେ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ନିୟମିତ ହେବେ ନାହିଁ ଠିକା କର୍ମଚାରୀ। ଠିକା କର୍ମଚାରୀ ନିୟମିତ ହେବେ ନାହିଁ ବି ପ୍ରସ୍ତାବ ନାହିଁ। ତେବେ ବିଧାନସଭାରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ଓଡ଼ିଶା ସରକାର କିଛି ମାସ ପୂର୍ବେ ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ନୀତିକୁ ଉଚ୍ଛେଦ କରିଥିଲେ। ଏହା ବାଦ ମଧ୍ୟ କିଛି ସରକାରୀ ଉଦ୍ୟୋଗରେ ଠିକା କର୍ମଚାରୀ ରହିଛନ୍ତି। ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିବା ପରେ ସେମାନଙ୍କର ଭବିଷ୍ୟତ କ'ଣ ହେବ, ସେ ନେଇ ବିଧାନସଭାରେ କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ବିଭାଗରେ 2536 ଜଣ ଠିକା କର୍ମଚାରୀ ଅଛନ୍ତି। ଶୁକ୍ରବାର ବିଧାନସଭାରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ପଣ୍ଡା ଏହି ତଥ୍ୟ ଦେଇଛନ୍ତି। ତେବେ ସରକାର ଉଦ୍ୟୋଗରେ ରହିଥିବା ଠିକା କର୍ମଚାରୀଙ୍କ ଚାକିରିକୁ ନିୟମିତ କରିବା ପାଇଁ କୌଣସି ପ୍ରସ୍ତାବ ନଥିବା ସୂଚନା ଦେଇଛନ୍ତି ସରକାରୀ ଉଦ୍ୟୋଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ବର୍ତ୍ତମାନ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ 1133, ଓଡ଼ିଶା ନିର୍ମାଣ ନିଗମରେ 640, ଓଡ଼ିଶା ରାଜ୍ୟ ଯୋଗାଣ ନିଗମରେ 33, ଓଡ଼ିଶା ଶକ୍ତି ସଞ୍ଚାରଣ ନିଗମରେ 236, ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମରେ 47, ଓଡ଼ିଶା ପର୍ଯ୍ୟଟନ ନିଗମରେ 36, ଓଡ଼ିଶା ଜଳ ବିଦ୍ୟୁତ ନିଗମରେ 34, ଗ୍ରିଡକୋରେ 32, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମରେ 20, କଳିଙ୍ଗ ଷ୍ଟୁଡିଓରେ 12, ଓଡ଼ିଶା ରାଜ୍ୟ ପୁଲିସ ଗୃହ ନିର୍ମାଣ ଓ କଲ୍ୟାଣ 9, ଓଡ଼ିଶା ଶିଳ୍ପ ଭିତ୍ତିଭୂମି ଉନ୍ନୟନରେ 8, ଓଡ଼ିଶା କୃଷି ଶିଳ୍ପ ନିଗମରେ 6, ଓଡ଼ିଶା ସେତୁ ଓ ନିର୍ମାଣ ନିଗମ, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ, ଓଡ଼ିଶା ରାଜ୍ୟ ପାନୀୟ ନିଗମରେ 2 ଲେଖାଏଁ ଓ ଓଡ଼ିଶା କୃଷି ପ୍ରୋତ୍ସାହନ ଓ ପୁଞ୍ଜି ଲଗାଣ ନିଗମ ଡେସ୍କୋଲ ଓ ଓଡ଼ିଶା ଶିଳ୍ପ ଉନ୍ନୟନ ନିଗମରେ ଜଣେ ଲେଖାଏଁ ଠିକାରେ ନିଯୁକ୍ତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର। କୃଷକଙ୍କ ପାଇଁ ବଡ଼ ଘୋଷଣା, 1 ଟଙ୍କାରେ ଫସଲ ବୀମା, 12,000 ଟଙ୍କାର ଆର୍ଥିକ ସହାୟତା ପାଇବେ କୃଷକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ। ଏଣିକି କୃଷକଙ୍କୁ ମିଳିବ ଅଧିକ ଆର୍ଥିକ ସହାୟତା। ଏହା ସହିତ ଫସଲ ବୀମାକୁ ନେଇ ମଧ୍ୟ ଏକ ବଡ଼ ଘୋଷଣା କରାଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ସହ ଆଉ ଏକ ଯୋଜନା ଅଧୀନରେ ନିଜର ରାଜ୍ୟର 1.15 କୋଟି କୃଷକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମହାରାଷ୍ଟ୍ର ସରକାର। କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରାଯାଇଛି। ତେବେ କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ମଜବୁତ କରିବା ସହ କୃଷି କ୍ଷେତ୍ରରେ ବିକାଶ ନେଇ ନମୋ ଶେତକରୀ ମହାସମ୍ମାନ ନିଧି ଯୋଜନା ପ୍ରଣୟନ କରିଛନ୍ତି ମହାରାଷ୍ଟ୍ର ସରକାର। ଦେଖିବା ପରବର୍ତ୍ତୀ ଖବର। କଟକରେ ସିଏନ୍ଜି ମାଧ୍ୟମରେ ହେବ ମୃତଦେହ ସତ୍କାର, ଶେଷ ପର୍ଯ୍ୟାୟରେ ପ୍ରକଳ୍ପ କାର୍ଯ୍ୟ। ରାଜ୍ୟରେ ପ୍ରଥମ ଥର ପାଇଁ କଟକରେ ଆରମ୍ଭ ହେବ ସିଏନ୍ଜି ମାଧ୍ୟମରେ ମୃତଦେହ ସତ୍କାର। କଟକ ଖାନନଗର ଅତ୍ୟାଧୁନିକ ସିଏନ୍ଜି ମୃତଦେହ ସତ୍କାର ଗୃହ ଆସନ୍ତା ଏକ ମାସ ମଧ୍ୟରେ କାର୍ଯ୍ୟକ୍ରମ ହେବା ନେଇ ସୂଚନା ଦେଇଛନ୍ତି ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ। ତେବେ କଟକରେ ଆରମ୍ଭ ହେବ ସିଏନ୍ଜି ଶବଦାହ। ରାଜ୍ୟରେ ପ୍ରଥମ ଥର ପାଇଁ କଟକରେ ସିଏନ୍ଜି ମାଧ୍ୟମରେ ହେବ ମୃତଦେହ ସତ୍କାର। ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବ କଟକ ଖାନନଗର ଅତ୍ୟାଧୁନିକ ସିଏନ୍ଜି ମୃତଦେହ ସତ୍କାର ଗୃହ। ପରିବେଶ ସୁରକ୍ଷା ସହ ଅଳ୍ପ ସମୟ ମଧ୍ୟରେ ହେବ ମୃତଦେହ ସତ୍କାର। ତେବେ ଏହି ନିର୍ମାଣ କାର୍ଯ୍ୟ ଜୋରଦାର ଆଗେଇ ଚାଲିଥିବା ବେଳେ ଆସନ୍ତା 30 ଦିନ ମଧ୍ୟରେ ଏହା କାର୍ଯ୍ୟକ୍ରମ ହେବା ନେଇ ସ୍ପଷ୍ଟ କରିଛି କଟକ ମହାନଗର ନିଗମ। 3.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ଏହି ସିଏନ୍ଜି ଚାଳିତ ମୃତଦେହ ସତ୍କାର ଗୃହ। ପ୍ରତି ଖବର, ଆଜି ବି ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷିପାରେ। ସେପଟେ 15ରେ ପୁଣି ଆସୁଛି ଆଉ ଏକ ପଶ୍ଚିମା ଝଡ଼। ତେବେ ଆଜି ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ପାଗ ମେଘୁଆ ରହିବା ସହ ବର୍ଷା ହୋଇପାରେ। 15 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଞ୍ଜାମ ଓ ପୁରୀ ଜିଲ୍ଲାରେ। ତେବେ ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା କମ୍ ରହିଛି। ତେବେ ଦାରିଙ୍ଗବାଡ଼ିରେ ଦିନର ତାପମାତ୍ରା ସର୍ବନିମ୍ନ 29.5 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 32.2 ଡିଗ୍ରୀ ଓ ଟିଟିଲାଗଡ଼ରେ 35.5 ଡିଗ୍ରୀ ରେକର୍ଡ ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆଉ ସେପଟେ ପୁଣି ଆସୁଛି ଆଉ ଏକ ପଶ୍ଚିମା ଝଡ଼। 15 ତାରିଖ ପରେ ରାଜ୍ୟରେ ପୁଣି ହେବ ପ୍ରବଳରୁ ଅତି ଭୀଷଣ ବର୍ଷା। ବର୍ଷା ସହିତ ବହିବ ପବନ, ଘଡ଼ଘଡ଼ି ବିଜୁଳି ପାଇଁ ହାଇ ଆଲର୍ଟ। ତେବେ ପଶ୍ଚିମା ଝଡ଼ ଯାହାକି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ଏଇଭଳି ପାଗ ଲାଗି ରହୁଛି। ତେବେ ପୁଣି ଆର ସପ୍ତାହରୁ ଅର୍ଥାତ୍ ମାର୍ଚ୍ଚ ତୃତୀୟ ସପ୍ତାହରୁ ପୁଣି ବଢ଼ିବ ତାତି, ଆକାଶରୁ ହେବ ନିଆଁ ବର୍ଷା। ଜାରି ହେଲାଣି ହିଟ୍ ୱେଭ୍ ସତର୍କତା। ତେବେ ବୃଦ୍ଧ ଓ ଶିଶୁ ସାବଧାନ, ଘରୁ ବାହାରିବା ମନା। ଘରୁ ବାହାରିବା ପାଇଁ ବାରଣ କରାଯାଇଥିବା ବେଳେ ହିଟ୍ ୱେଭ୍ ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ।